ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇଥିଲି ସୁନ୍ଦର, ସ୍ୱାସ୍ଥ୍ୟକର ଆଉ ସୁସ୍ୱାଦୁକର ଚୁଡ଼ା ସନ୍ତୁଳା। କିଏ ଅଧିକ ପ୍ରଶଂସା କରିଦେଲି ବୋଧେ, ଆକ୍ଚୁଆଲି ଏଇଟା ପ୍ରଶଂସା ଯୋଗ୍ୟ। ସତ କଥା କହିବି, ଆମ ମୟୂରଭଞ୍ଜ ସାଇଡ୍ରେ ପ୍ରାୟତଃ ସବୁଦିନ କହିଲେ ଚଳେ, ଜଳଖିଆରେ ମୁଢ଼ି ନ ଖାଇଲେ କାହାରି ପେଟ ବୋଧେ ହିଁ ପୁରେନି। ହଉ, ଆଉ କେବେ ଆମ ମୁଢ଼ି ବା ଭୁଜାର ମହତ୍ୱଟା ଭଲ ଭାବରେ କହିଦେବି। ପେଟେ ଖାଇଦେଇ ଠୁମ୍ପୁଲୁକୁ ରେଡି କରି ନେଇ ବାହାରି ପଡ଼ିଥିଲୁ ହସ୍ପିଟାଲ, କାହିଁକି ନା ଆମ ଗେଲିମାର ଟିକେ ଦେହଟା ଖରାପ ହେଇଯାଇଛି। ପ୍ରାୟ 3ରୁ 4 ଦିନ ହବ ତା ଆଖିଟା ପୁରା ନାଲି ହେଇକି ରହିଛି ଯେ ଜମାରୁ ଛାଡ଼ିବାର ନାଁ ହିଁ ଧରୁନି। ପୁଣି ସଟରଡେ ବାବୁଙ୍କର ଛୁଟି ଥାଏ, ତେଣୁ ଏଇ ଦିନଟାକୁ ଆଦୌ ମିସ୍ ନ କରି ଭାବିଲୁ ଡକ୍ଟରଙ୍କୁ ଟିକେ ଦେଖେଇ ଆଣିବୁ। ଛୁଆକା ଘରେ ରହିଲେ ଖାଲି ରାଉ ରାଉ ହଉଛନ୍ତି, ହେଲେ ଗାଡ଼ିରେ ବସି ବୁଲିଲେ ଲାଗିବ ଯେମିତି ଦୁନିଆର ସବୁଠାରୁ ଶାନ୍ତ, ନମ୍ର, ଭଦ୍ର ବୋଲି କିଏ ଯଦି ଅଛି, ସିଏ ହଉଛି ଏଇ ପିଲାଟି। ଏବେ ଆମେ ପହଞ୍ଚି ସାରିଥିଲୁ ଆପୋଲୋ ହସ୍ପିଟାଲରେ। ସାମ୍ନାରେ ଯୋଉ ଦେଖାଯାଉଛି, ସେଇଟା ହଉଛି ତାର ଏଣ୍ଟ୍ରି ପଏଣ୍ଟ, ଆଉ ଏଇଟା ଥିଲା ବ୍ୟାକ୍ ସାଇଡ୍। ଛୋଟ ଛୁଆ ମାନଙ୍କର ଦେହଟା ଖରାପ ହେଇଗଲେ ଲାଗିବ ଯେମିତି ମା ମାନଙ୍କର ଦେହଟା ଖରାପ ହେଇକି ଅଛି। ଦେଖୁଛନ୍ତି ନା ତା ଆଖିଟା ସେ କେମିତି କରିକି ରଖୁଛି, ପୁରା ରେଡ୍ ହେଇଯାଇଛି। ସେ ଛୋଟ ଅଛି ବୋଲି କିଛି କହିପାରୁନି, ତେଣୁ ତା କଷ୍ଟଟା ସେ ନିଜେ ହିଁ ଭୋଗୁଛି। ପୃଷ୍ଟି ବାବୁ ପ୍ରଥମେ ଯାଇ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେଇଯାଇଥିଲେ ଆଉ ବିଲ୍ ବି ପେମେଣ୍ଟ କରିଦେଇଥିଲେ। ଆମେ ଯୋଉ ଡକ୍ଟରଙ୍କ ପାଖରେ ଦେଖାଉଛେ, ସେ ଡକ୍ଟର ପୁରା 3ଟା ବେଳେ ଆସିକି ପହଞ୍ଚାନ୍ତି, ହେଲେ ଆଜି କାହିଁକି ଜାଣି ଡକ୍ଟରଙ୍କର ବହୁତ ଲେଟ୍ ହଉଥିଲା। ଏପଟେ ଗେଲିମାର ଦୁଷ୍ଟାମି ବି ବଢିବାରେ ଲାଗିଯାଇଛି। ଦେଖୁଛନ୍ତି ନା ତା ଆଖିଟାକୁ ସେ କେମିତି ଭାବରେ ମଳୁଛି। ବେଶୀ ଟାଇମ୍ ଏଇ ପିଲାଟିକୁ ବାହାରେ ନେଇ ରହିଲେ ନା ଆମ ଦୁଇ ଜଣଙ୍କର ଅବସ୍ଥାଟା ପୁରା ସାଂଘାତିକ ହେଇଯାଏ। ଆଜିର ଭିଡିଓ ମୋର ଏତିକି ଥିଲା, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗରେ।